ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ କରିଥିଲି ଏବଂ ଆପଣମାନେ ଦେଖିଥିବେ, ଯେଉଁ ପରୀକ୍ଷା ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 29 ମେରେ ଥିଲା, ସେ ପରୀକ୍ଷା ବର୍ତ୍ତମାନ ସମୟରେ ପାଖାପାଖି ମାସେ ଘୁଞ୍ଚି ଯାଇଛି। ମୁଁ ଆପଣଙ୍କୁ କହିବି କାହିଁକି ନା ଆପଣଙ୍କର ଜାଣନ୍ତି ଡେଟ୍ ଏକ୍ସଟେଣ୍ଡ ହେଇଥିଲା, ଯେଉଁଟାକି ଆପଣଙ୍କର ଆପ୍ଲାଇ ଡେଟ୍ ପାଖାପାଖି ମାସେ ଘୁଞ୍ଚିଥିଲା। ଏବଂ ଆପ୍ଲାଇ ଡେଟ୍ ଯେହେତୁ ଘୁଞ୍ଚିଥିଲା ଏବଂ ଆପଣମାନେ ଯଦି ଦେଖିବେ, ଓଟିଇଟିର ପ୍ରଶ୍ନପତ୍ର ଛାପିବା କଥା ହେଇପାରେ, ବିଭିନ୍ନ ପ୍ରକାର ପରୀକ୍ଷା ପୂର୍ବରୁ ଆପଣଙ୍କର ବହୁତ ସାରା ପ୍ରୋସେସ୍ ରହିଥାଏ। ଏକ୍ଜାମିନେସନ୍ ସେଣ୍ଟର କଥା ହେଇପାରେ, କ୍ୱେଶ୍ଚନ୍ ପେପର୍ ଦେବା କଥା ହେଇପାରେ, ପରୀକ୍ଷାର ସ୍ୱଚ୍ଛତା କଥା ହେଇପାରେ, ସବୁ କଥାକୁ ଆଧାର କରି ବର୍ତ୍ତମାନ ସମୟରେ ଓଟିଇଟି ରିଗାର୍ଡ଼ିଂ ପୁଣି ଗୋଟିଏ ନୂଆ ଅପଡ଼େଟ୍ ଆସିଛି Board of Secondary Education Odisha ବା ବିଏସ୍ଇ ଓଡ଼ିଶା ତରଫରୁ। ଆପଣ ଦେଖନ୍ତୁ, ଲେଟର୍ ନମ୍ବର ରହିଛି 1157, ଡେଟ୍ ରହିଛି 12 ମେ 2026ର, ଯେଉଁଟା ଚିଠି ଆସିଛି Board of Secondary Education Odisha Cuttack ତରଫରୁ, Odisha Teacher Eligibility Test 2026. It is for information of all concerned that the Odisha Teacher Eligibility Test 2026 will be conducted as per the following schedules. The examination will be conducted on 21 June 2026 as per the timing given below. ଅର୍ଥାତ୍ ଆପଣଙ୍କର ଯେଉଁ ପରୀକ୍ଷା 29 ମେରେ ହେଇଥାନ୍ତା, ସେ ପରୀକ୍ଷା ବର୍ତ୍ତମାନ ସମୟରେ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କର ମାସେ ଘୁଞ୍ଚିଗଲା। କାରଣ ପୁରା ଜୁନ୍ 21 ମାନେ ଜୁନ୍ ଶେଷ ପର୍ଯ୍ୟନ୍ତ ଯାଉଛି। ପେପର 1 9ଟାରୁ 11:30, ପେପର 2 2ଟାରୁ 4:30। ଆଡ଼ମିଟ୍ କାର୍ଡ଼ ଆପଣଙ୍କର 9/6, ଅର୍ଥାତ୍ ଆପଣ ଯଦି ଦେଖିବେ ଜୁନ୍ 9 ତାରିଖରୁ ଆଡ଼ମିଟ୍ କାର୍ଡ଼ ଆସିବ। ବଡ଼ ନ୍ୟୁଜ୍ ଅପଡ଼େଟ୍ ଯାହାକି ପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏ ଭିଡ଼ିଓ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।